ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ନେତାଜୀଙ୍କୁ ନେଇ ବଞ୍ଚି ରହିଛି ଅନେକ ସ୍ମୃତି ଓ ଅନେକ ଅନୁଭୂତି। 1909 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବସୁ କୋଲକାତାର ଏହି ନେତାଜୀ ଭବନକୁ ପ୍ରତିଷ୍ଠା କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ବହୁ ସଂଗ୍ରାମୀ ଦିଗ୍ଦ୍ରଷ୍ଟାଙ୍କ କେନ୍ଦ୍ରସ୍ଥଳୀ ପାଲଟିଥିଲା ଏହି ସ୍ଥାନ। ଏବେ ଏହି ନେତାଜୀ ଭବନ ହେରିଟେଜ୍ ଭବନ ଓ ପୁଣ୍ୟସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି। ଏଠାରେ ନେତାଜୀଙ୍କ ଜୀବନ ଓ କାର୍ଯ୍ୟ ନେଇ ଗବେଷଣା କରାଯାଉଛି। ଦେଶ ବିଦେଶର ବହୁ ଗବେଷକ ଓ ଶିକ୍ଷାର୍ଥୀ ଏଠାକୁ ଆସି ନିଜର ଲକ୍ଷ୍ୟ ସାଧନ କରୁଛନ୍ତି। ନେତାଜୀ ଅନୁଗାମୀଙ୍କ ନିକଟରେ ଏହା ଏକ ଲେଲିହାନ ଶିଖା ସଦୃଶ। ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀଙ୍କ ଭବନର ବିଶେଷତ୍ୱ ଜାଣିବା ପାଇଁ ପ୍ରୟାସ କରିଥିଲା କଳିଙ୍ଗ ଟିଭି।
এই ହେଉଛି କୋଲକାତାର ନେତାଜୀ ଭବନ, ଯିଏକି ତାଙ୍କ ପୈତୃକ ଘର ଭାବେ ପରିଚିତ। ଏଠାରେ ନେତାଜୀ ବହୁ ସମୟ ରହିଛନ୍ତି, ତାଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି, ତାଙ୍କ ପିତା ଜାନକୀନାଥ ବସୁ ମଧ୍ୟ ରହିଛନ୍ତି। ଏହି ସେଇ ଘର ଯେଉଁଥିରେ କି ସ୍ୱାଧୀନତା ସଂଗ୍ରାମ ସମୟରେ ନେତାଜୀଙ୍କ ସହିତ ଆଲୋଚନା କରିବା ପାଇଁ, ତାଙ୍କ ପିତାଙ୍କ ସହିତ ଆଲୋଚନା କରିବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ଏଠାକୁ ଆସିଛନ୍ତି, ସଂଗ୍ରାମର ମୂଳ ମନ୍ତ୍ର ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଣ୍ଣାୟକ ଭୂମିକା ମଧ୍ୟ ଏଠାରେ ପାଳନ କରାଯାଇଛି। ଏହି ସେଇ ଘର ଯେଉଁ ଘରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1941 ମସିହାରେ ଗମୁ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ, ସେ ଏ ପର୍ଯ୍ୟନ୍ତ ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ଏହି ନେତାଜୀ ଭବନର ଭିତ୍ତି ଏବଂ ସ୍ଥିତି ସମ୍ବନ୍ଧରେ ଆମେ ରିପୋର୍ଟର ସ୍ପେଶାଲରେ ଜାଣିବା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁତୁରା ଶିଶିର କୁମାର ବସୁଙ୍କ ପୁତ୍ର ପ୍ରଫେସର ସୁଗତ ବସୁ ଏହି ନେତାଜୀ ଭବନକୁ ପରିଚାଳନା କରୁଛନ୍ତି। ଭବନଟି ନେତାଜୀ ରିସର୍ଚ୍ଚ ବ୍ୟୁରୋ ଭାବେ ଜଣାଶୁଣା। ଏଠାରେ ଚାଲିଛି ନେତାଜୀଙ୍କ ଦେଶଭକ୍ତି, ସାହସ ଓ ତ୍ୟାଗପୂତ ଜୀବନ ସମ୍ପର୍କରେ ଗବେଷଣା।
ନେତାଜୀ ଭବନ ଏକ ତୀର୍ଥସ୍ଥାନ। ଏହି ଭବନରେ ସାରା ଦେଶରୁ ସଂଗ୍ରାମୀମାନେ ଆସୁଥିଲେ, ଓଡ଼ିଶାରୁ ବରେଣ୍ୟ ପୁତ୍ରମାନେ ଆସୁଥିଲେ ନେତାଜୀଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ। ଏଇଠାରେ ଗାନ୍ଧିଜୀ ଆସୁଥିଲେ। ଏଇ ଘରେ, ଏଇ ଭବନରେ ବିଭିନ୍ନ ଦେଶର ସ୍ୱାଧୀନତା ପାଇଁ ବିଭିନ୍ନ ଆଲୋଚନା ହେଇଛି, ବିଭିନ୍ନ ପରିକଳ୍ପନା ହେଇଛି। ଏଇ ଘରୁ ହିଁ ନେତାଜୀ ଦେଶତ୍ୟାଗ କରିଥିଲେ। ଏଇ ଘରେ ତାଙ୍କର ରହିଛି, ତାଙ୍କର ପୁରୁଣା ଗାଡ଼ି ରହିଛି, ବିଶେଷ ବିଶେଷ ସାମଗ୍ରୀ ରହିଛି, ଆସବାବପତ୍ର ରହିଛି। ତେଣୁ ଏଇ ନେତାଜୀ ଭବନ ଆଜି ସମସ୍ତଙ୍କ ପାଖରେ ଏକ ତୀର୍ଥସ୍ଥାନ।
নেতাজি সুভাষচন্দ্র বোস আমাদের যে ফ্রিডম ফাইটার, স্বাধীনতা সংগ্রামী, তার মানে শৈশব থেকে বেড়ে ওঠা সমস্ত কিছু এখানে যে মিউজিয়ামে সংরক্ষিত করা আছে সেগুলোই আমরা দেখলাম এবং জানলাম। অনেক কিছু যেগুলো আমাদের ইতিহাসে পড়েছিলাম সেগুলো আজকে এসে এখানে উপলব্ধি করলাম।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଫିରିଙ୍ଗି ଶାସନର ରକ୍ତଚକ୍ଷୁରେ ସଦାସର୍ବଦା କବଳିତ ଥିଲେ। ତେବେ ସେ ଗୃହବନ୍ଦୀ ଥିବାବେଳେ 1941 ଜାନୁଆରୀ 16ରୁ 17 ରାତିରେ ଏହି ଭବନରୁ ଗମୁ ରେଲୱେ ଷ୍ଟେସନକୁ ଯାଇଥିଲେ। ଯେଉଁ ଗାଡ଼ି ଯୋଗେ ତାଙ୍କୁ ତାଙ୍କ ପୁତୁରା ଶିଶିର କୁମାର ବସୁ ଗମୁ ରେଳ ପର୍ଯ୍ୟନ୍ତ ନେଇଥିଲେ, ସେହି ଗାଡ଼ିକୁ ସଂରକ୍ଷିତ ରଖାଯାଇଛି।
ଏବଂ ଏହି ସେଇ ଗାଡ଼ି ଯେଉଁଥିରେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଭବନରୁ ତାଙ୍କର ଶେଷ ଥର ପାଇଁ ଯାଇଥିଲେ ଏବଂ ସେଇଦିନଠାରୁ ସେ ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ଏହି ଗାଡ଼ିକୁ ନେଇ ବହୁ ଇତିହାସ ସମୃଦ୍ଧ ରହିଛି। ତେଣୁ ନେତାଜୀ ଅନୁଗାମୀମାନେ ଏଠାକୁ ଆସନ୍ତି ଏବଂ ଏହି BLA 7169 ଗାଡ଼ିକୁ ନମନ କରନ୍ତି।
देखकर बहुत ही अच्छा लगा। ये एक हमारा ऐतिहासिक घर है और बहुत ही अच्छा लगा। नेताजी एक महान इंसान हैं और इनके बारे में जितना तारीफ की जाए उतना कम है।
ସେହିପରି ନେତାଜୀ ଭବନର ଅନ୍ୟ ଏକ ସ୍ମାରକୀ ରହିଛି ଉପର ମହଲାରୁ ତଳକୁ ଆସିବାର ସିଡ଼ି, ଯେଉଁ ସିଡ଼ିରେ ନେତାଜୀ ଶେଷ ଥର ପାଇଁ ଅବତରଣ କରିଥିଲେ। ଏବଂ ଏହାକୁ ସାଧାରଣ ଜନତା ଦେଖିବା ପାଇଁ ଅନେକ ଉତ୍ସାହ ପ୍ରଦର୍ଶନ କରନ୍ତି। ଏହି ସିଡ଼ିରେ ଅବତରଣ କରି ଗମୁ ଷ୍ଟେସନ ଯିବା ପରେ ହିଁ ସେ ନିରୁଦ୍ଦିଷ୍ଟ ହୋଇଥିଲେ। ତେଣୁ ସେହି ସିଡ଼ିକୁ ସଂରକ୍ଷିତ ରଖାଯାଇଛି।
ଶେଷ ଥର ପାଇଁ ଅବତରଣ କରିଥିଲେ ଏବଂ ଗମୁ ଷ୍ଟେସନକୁ ଯାଇଥିଲେ। ସେଥିପାଇଁ ପ୍ରତ୍ୟେକ ଆସନ୍ତି, ଏଇ ସିଡ଼ିକୁ ଦେଖି ନେତାଜୀଙ୍କୁ ନିଜ ମନରେ ଅନୁଭବ କରନ୍ତି।
କୁହାଯାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଭବନରେ ବ୍ରିଟିଶ ସରକାରଙ୍କ ଗୃହବନ୍ଦୀ ଥିବା ସମୟରେ ସେ ବର୍ଲିନ ପଳାଇଥିଲେ। ଏହାପରେ ଜାପାନ ଅଧିକୃତ ଦକ୍ଷିଣ ପୂର୍ବ ଏସିଆକୁ ଆସି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଜାପାନ ସାମ୍ରାଜ୍ୟ ସେନାବାହିନୀ ସହିତ ବ୍ରିଟିଶ ସରକାରଙ୍କ ସେନାବାହିନୀ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ, ଯାହାର ବହୁ ପ୍ରସଙ୍ଗ ଏହି ଐତିହ୍ୟ ଭବନରେ ପ୍ରତିଧ୍ୱନିତ ହୁଏ। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଳି ଯୁଗ ପୁରୁଷମାନେ ଏହି ନେତାଜୀ ଭବନକୁ ଆସିଛନ୍ତି। ସମ୍ପ୍ରତି ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ।
গৌরবান্বিত বোধ করি যে সেই পরিবারের রক্ত আমার স্বাধীনতা, স্বাধীন চেতা মনোভাব আমার রক্তে প্রবাহিত হচ্ছে। আর সুভাষ সম্পর্কে আমি তো তাকে দেখিনি, তার অন্তর্ধানের পরে আমার জন্ম, কিন্তু ছোটবেলায় যখন 15ই আগস্ট পালন হতো, সেই রকম 23শে জানুয়ারি আমরা পালন করতাম, পতাকা তুলতাম, আমরা সারা রাত ধরে পতাকা তৈরি করতাম বাড়ির দেয়ালে জানলায় টাঙানোর জন্যে, কারণ আমরা জানতাম সে একজন মহান বিপ্লবী, মহান সংগ্রামী, ভারতের স্বাধীনতা আনার একজন বিরাট বড় যোদ্ধা।
जब ब्रिटिश था तब बंगाली रेजिमेंट था। ब्रिटिश ने छोड़ दिया, बहुत साल बंगाल इंडिया को छोड़ दिया, भारत को छोड़ दिया है, लेकिन अभी तक जो है बंगाली का कोई रेजिमेंट नहीं है भारतीय सेनावाहिनी में। अभी भारतीय सेनावाहिनी के में भर्ती होने का परीक्षा भी नेताजी सुभाष चंद्र बोस की मातृभाषा में नहीं होता है। ये हम लोग का दावी है, नेताजी को अगर सम्मान देना है तो नेताजी के नाम पे रेजिमेंट डालिए, नेताजी के जाति के नाम पे रेजिमेंट डालिए, नेताजी की मातृभाषा में सेनावाहिनी में भर्ती होने का परीक्षा लाइए।
ନେତାଜୀ ଭବନରେ ରହିଛି ସିଙ୍ଗାପୁର ପୁନର୍ଦଖଲର ସ୍ମାରକୀ। ସିଙ୍ଗାପୁର ଜୟ କରିବା ପରେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜର ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇଥିଲା। ବ୍ରିଟିଶ ସାମ୍ରାଜ୍ୟ ସେହି ସ୍ମାରକୀକୁ ଭାଙ୍ଗି ଦେଇଥିଲେ, ଯାହାର ପ୍ରତିରୂପ ନେତାଜୀଙ୍କ ଭବନରେ ନିର୍ମାଣ କରାଯାଇଛି। ଏହି ସ୍ତମ୍ଭ ମଧ୍ୟରେ ନେତାଜୀଙ୍କ ତ୍ୟାଗ, ସାହସ ଓ ଦୂରଦୃଷ୍ଟି ପ୍ରତିଫଳିତ ହୋଇଥାଏ।
वो जो INA army का photographs as well as the sword, जो स्वॉर्ड उनको प्रेजेंट किया, उसका कोट्स, उसका पूरा उसका बेडरूम, उसके माँ के साथ जो बैठा है और उसका स्टडी रूम तो एकदम बहुत अच्छा लगा मुझे, क्योंकि उसका हमारा ट्राई कलर का वो फ्लैग का पेंटिंग किया है, जो बहुत बहुत अमेजिंग है।
ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ ଭାବେ ପାଳନ କରିବା ପାଇଁ ଦାବି ହେଉଛି। କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ଘୋଷଣା କରିଛନ୍ତି, ଯାହାକୁ ନେଇ ଅନେକ ନେତାଜୀଙ୍କ ଜନ୍ମ ଦିବସକୁ ଦେଶପ୍ରେମ ଦିବସ ଭାବେ ଘୋଷଣା କରିବାକୁ ଦାବି କରୁଛନ୍ତି। ସେହିପରି ନେତାଜୀ ସର୍ବଧର୍ମକୁ ସମ୍ମାନ ଦେଉଥିଲେ। ସେ ଚାହୁଁଥିଲେ ଏଭଳି ପରିବେଶ ସୃଷ୍ଟି ହେଉ ଯେଉଁଠିକି ସମାନତା ଓ ସହୃଦୟତା ରହିବ, ଯାହାକି ଏହି ନେତାଜୀ ଭବନରୁ ଆଜି ବି ଉଦ୍ଭାସିତ ହେଉଛି।
सुभाष चंद्र को नेताजी जो बना, उसका वो एक प्रथम पदक्षेप था। आज हमको याद करना है कि नेताजी सुभाष चंद्र बोस ने हिंदू, मुसलमान, सिख, ईसाई सबको एक साथ करके आज़ादी का जंग लड़े थे और आज भी हम लोगों को ये जो इक्वालिटी एंड यूनिटी, जो साम्य और ऐक्य के जो आदर्श है, वो अपनाया करना है।
ନେତାଜୀଙ୍କ ଭବନ ମଧ୍ୟରେ ଏକ ଯାଦୁଘର 1957 ମସିହାରେ ପ୍ରତିଷ୍ଠା ହୋଇଛି, ଯେଉଁଥିରେ ନେତାଜୀଙ୍କ ପାଦର ଛାପ ରହିଛି। ତାଙ୍କ ବ୍ୟବହୃତ ସାମଗ୍ରୀକୁ ସାଇତି ରଖାଯାଇଛି, ଯାହାକୁ ଦେଖି ଦେଶବାସୀ ବିସ୍ମିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି ଚିରସ୍ମରଣୀୟ କିମ୍ବଦନ୍ତୀ ସଂଗ୍ରାମୀଙ୍କ ବ୍ୟବହୃତ ସାମଗ୍ରୀକୁ ଦେଖି ଅନେକ ଗର୍ବ କରନ୍ତି।
আজকে লিপিবদ্ধ করতে হবে পাঠ্যপুস্তকে। তার কারণ আমরা মনে করি যে ইতিহাস স্কুল কলেজে পড়ানো হয় সে ইতিহাস ভুলে ভরা ইতিহাস। আজকে 15ই অগস্ট আমরা স্বাধীনতা দিবস বলি, হয়তো আমাকে আজকে আতঙ্কবাদী বলে জেলে পুরতে পারে, কিন্তু আমি বলবো সত্যি কি স্বাধীনতা দিবস 15ই অগস্ট, না এটি একটি বিভাজন দিবস, যেখানে ধর্মের ভিত্তিতে আমাদের দেশ ভাগ করা হয়েছিল এবং আমরা ক্ষমতা হস্তান্তরের মাধ্যমে, ট্রান্সফার অফ পাওয়ারের মাধ্যমে আমরা স্বাধীনতা পেয়েছিলাম।
ନେତାଜୀ ମନେ କରୁଥିଲେ ଅହିଂସା ଓ ସତ୍ୟାଗ୍ରହ ନୀତି ଭାରତର ସ୍ୱାଧୀନତା ଲାଭ ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ସେ ସଶସ୍ତ୍ର ସଂଗ୍ରାମର ପଥକୁ ବାଛି ନେଇଥିଲେ। ସେ ଫରୱାର୍ଡ ବ୍ଲକ ନାମକ ଏକ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ। ବ୍ରିଟିଶ ଶାସନ ନିକଟରେ ଭାରତର ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲେ। ବ୍ରିଟିଶ କର୍ତ୍ତୃପକ୍ଷ ନେତାଜୀଙ୍କୁ 11 ଥର କାରାରୁଦ୍ଧ କରିଛନ୍ତି, ଯାହାର ତଥ୍ୟ ଏହି ନେତାଜୀ ଭବନରେ ରହିଛି। ନେତାଜୀଙ୍କ ବିଖ୍ୟାତ ଉକ୍ତି "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ତାହା ନେତାଜୀ ଭବନରେ ବୈଦ୍ୟୁତିକ ଯନ୍ତ୍ର ଦ୍ୱାରା ପରିବେଶିତ ହେଉଛି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେବେ ଏବେ ବି ସେହି ଯୁଗ ପୁରୁଷ ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶ ଅତୁଟ ଓ ଅମଳିନ ରହିଛି। ଥରେ ମାତ୍ର ଏହି ନେତାଜୀ ଭବନ ପରିଦର୍ଶନରେ ଆସିଲେ ଆଉ ଭୁଲି ହୋଇନଥାଏ।
ନେତାଜୀ ସମ୍ବନ୍ଧରେ ଜାଣିବା ପାଇଁ ବହୁ ବହୁ ଖୋରାକ ମିଳେ। ଏଇ ନେତାଜୀ ରିସର୍ଚ୍ଚ ବ୍ୟୁରୋ ପକ୍ଷରୁ ଏଇ ଯେଉଁ ମ୍ୟୁଜିୟମ୍ କରାଯାଇଛି ଏବଂ ସେଠାରେ ଦେଖିବାକୁ ପାଉଛନ୍ତି ନେତାଜୀ ପାଭିଲିୟନ କରାଯାଇଛି ଏବଂ ନେତାଜୀଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରସଙ୍ଗ ଏଠାରେ ନିହିତ ରହିଛି, ଯାହାକୁ ଦେଖିଲେ ପ୍ରତ୍ୟେକ ଅନୁଭବ କରୁଛନ୍ତି ଏବଂ ଦେଶ ବିଦେଶରୁ ନେତାଜୀ ଅନୁଗାମୀମାନେ ଏଠାକୁ ଛୁଟି ଆସୁଛନ୍ତି ଏବଂ ଏଇ ନେତାଜୀ ମ୍ୟୁଜିୟମକୁ ଦର୍ଶନ କରି ନେତାଜୀଙ୍କ ବ୍ୟବହୃତ ସାମଗ୍ରୀକୁ ଦେଖି ନିଜେ ଖୁସି ହେଉଛନ୍ତି।
କୋଲକାତାରୁ କ୍ୟାମେରା ପର୍ସନ ସମରଜି ସାନଙ୍କ ସହ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।